ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଥିବୁ, ଆପଣମାନେ ବି ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଆଉ ଏବେ ଲକ୍ଷ୍ମୀ ପୂଜା ଆମେ ଟିକେ ଆସିଥିଲୁ। ଲକ୍ଷ୍ମୀ ପୂଜା ତ ସରିଗଲାଣି, କିନ୍ତୁ ଯାହା ହଉ ଦୁଇଟା ତିନିଟା ମେଢ଼ ଆମେ ଦେଖିକି ଆସିଗଲୁ। ଏବେ ଆସିଯାଇଛୁ ଯେହେତୁ, ତ ମୁଁ କହିଲି ଚାଲନ୍ତୁ। ଆଉ ଏଠି ଗାନ୍ଧୀ ଶିଳ୍ପ ବଜାର ଲାଗିଛି ଆମର ଆମ୍ବାଗାନରେ, ତ ଆମେ ଆମ୍ବାଗାନକୁ ଆସିଯାଇଛୁ। ଏବେ ଦେଖନ୍ତୁ, ଏଇଠି ଆମର ଏଣ୍ଟ୍ରି, ସେଇ ଆଗରେ ଏଣ୍ଟ୍ରି ହେଉଛି। ଆଉ ଦେଖନ୍ତୁ, ଗଛରେ କେତେ ସୁନ୍ଦର ଲାଇଟିଂ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲାଇଟିଂର ବ୍ୟବସ୍ଥା, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଡେକୋରେସନ୍ ବି ବହୁତ ଭଲ ହେଇଛି। ଆଉ ଭିତରେ କ'ଣ କ'ଣ ଗାନ୍ଧୀ ଶିଳ୍ପ ବଜାର କ'ଣ କ'ଣ ହେଇଥିବ, ଆୟୋଜନ ହେଇ କ'ଣ କ'ଣ ପଡ଼ିଛି, ଆମେ ଭିତରକୁ ଗଲେ ଜାଣିବା ଯାଇକି। ଏଇଠି ଏଣ୍ଟ୍ରି କରାହେଉଛି। ଦେଖନ୍ତୁ, ଆଗର ବୋର୍ଡ଼ ଦେଖନ୍ତୁ, venue Bhanja Bhavan, Bhanja Bhavan venue exhibition ground. ଦେଖନ୍ତୁ, ଏଇଠୁ ଆମର ଷ୍ଟାର୍ଟିଂ କରାହେଉଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଘର ଜିନିଷ, ସଜେଇବା ଜିନିଷଠୁ ଆରମ୍ଭ କରିକି ଖଦି ଜିନିଷ, ମାନେ ଯେଉଁଟାକି ଭଲ ଭଲ ଖଦିର ଜିନିଷ ଗୁଡ଼ାକ ସବୁ ଅଛି। ଆଉ ଶୀତ ଦିନର ସ୍ୱେଟର, ମଫଲର, ଏଠି ଟୋପି, ଆଉ ଏଠି ଶାମୁକା ଜିନିଷ ସବୁ ଅଛି। ଏଠି ବେଗ୍ ଦେଖନ୍ତୁ, ଏଠି ଶାଢ଼ୀ, ଆଉ ଏଠି ବି ସବୁ ବନାରସୀ ଶାଢ଼ୀ, ଆଉ ଏଠି ଅର୍ଣ୍ଣାମେଣ୍ଟ ସବୁ ଅଛି, ନେକଲେସ୍ ସେଟ୍। ଏଠି ବୋର୍ଡ଼ ଅଛି ଆମର ଯେଉଁ ଘରର ଉପରେ ଟଙ୍ଗେଇବା ପାଇଁ ଶୋ ପିସ୍ ଗୁଡ଼ାକ। ଆଉ ଏଠି ବି ଶୋ ପିସ୍ ସବୁ, ଝୁମର ଗୁଡ଼ାକ ସବୁ ଉପରେ ଟାଙ୍ଗିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଏଠି ଚାବି ରିଙ୍ଗ ସବୁ। ଆଉ ଏଠି ଭେଣ୍ଟି ବ୍ୟାଗ୍ ସବୁ, ଲେଦର ଜିନିଷ। ଆଉ ଚାଲନ୍ତୁ, କେତେ ବଢ଼ିଆ ଲାଗୁଛି ଏଠି। ଆମେ ତ ବୁଲିବାକୁ ସମୟ ମିଳୁନି, କାହିଁକି ନା ୟାଙ୍କର କାମ ପଡ଼ିଯାଉଛି, ଆସି ହେଉନି। ଆଉ ଆଜି ଯେଉଁଠି ଆସିଛ, ମୌକା ଛାଡ଼ିବାର ନାହିଁ। ଦେଖନ୍ତୁ, ମୁଁ ପୁରା ବଡ଼ ଏରିଆରେ ହେଇଛି, ବହୁତ ବଡ଼ ଏରିଆରେ ହେଇଛି। ଏଠି ଦେଖନ୍ତୁ କେତେ ଭେରାଇଟିର ଚାବି ରିଙ୍ଗ, ବହୁତ ସୁନ୍ଦର ଦେଖାଯାଉଛି ଚାବି ରିଙ୍ଗ ଗୁଡ଼ାକ। ଏଠି ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍। ଏଠି ହେଉଛି ଆମର ମ୍ୟାଟ୍ ସବୁ, ଡେକୋରେସନ୍ ସେଟ୍ ଗୁଡ଼ାକ। ଏଠି ବି ସେମିତି ବବଲ୍ସ, ଇୟରିଂ ବବଲ୍ସ। ଏଇଠି ଦେଖନ୍ତୁ କେତେ ବଢ଼ିଆ କପଡ଼ା। ଆଉ ଏଠି ମଟକା ଜିନିଷ, ଯେଉଁଟାକି ମାଟି ହାଣ୍ଡିରେ ମାଂସ ତରକାରୀ ଇଏ ସବୁ ଯେଉଁ ରାନ୍ଧନ୍ତି, ମଟକା ସେଟ୍। ଆଉ ଡେକୋରେସନର ଶଗଡ଼ ଗାଡ଼ି ଫାଡ଼ି ଏଗୁଡ଼ାକ ସବୁ ଅଛି। ଦେଖନ୍ତୁ, ସବୁ ସଜେଇବା ଜିନିଷ, ତାୱା ପ୍ୟାନ୍।
ଏଗୁଡ଼ା ସବୁ କେତେ କରି?
ତାୱା ପ୍ୟାନ୍, ଆଉ ସେ ଦହି ବସେଇବା ପାଇଁ ମଟକା, ହାଣ୍ଡି, ମାଂସ ଫାଂସ ରାନ୍ଧିବା ପାଇଁ ଏଗୁଡ଼ାକ ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନାଇଁ? ଏଇଟା ମଉସା କେତେ?
150।
150। ଆର ଛୋଟ ବଡ଼ ସବୁ ନେଇକି ନା ସବୁ ଯାକ?
ନାଇଁ ଆଜ୍ଞା, ଗୋଟାକୁ।
ମାନେ ଆଠାରୁ ଛୋଟ ଆଉ ନାହିଁ, ଏତି ଏଇ ସାଇଜ୍ ସବୁ ଅଛି ନା?
ଗୋଟାକୁ।
ଏଗୁଡ଼ାକ କୋଉଠୁ ମଉସା ଆଣୁଛନ୍ତି କି?
ବରଗଡ଼।
ବରଗଡ଼ରୁ ନା? ଏଗୁଡ଼ା ବରଗଡ଼ରୁ କଲେକ୍ଟ କରାହେଇଛି।
ହଁ ଆଜ୍ଞା।
ଦେଖନ୍ତୁ, ବରଗଡ଼ରୁ କଲେକ୍ଟ।
ପାଣିମରା।
ଆଉ ମଉସା କ'ଣ କହୁଛନ୍ତି ଘର? ମଉସା, ଆପଣଙ୍କ ଘର କୋଉଠି?
ପାଣିମରା।
ୟୁଟ୍ୟୁବରେ ଛାଡ଼ିବି ଏଇଟା।
ହଁ, ଭଲ ହବ।
ପାଣିମରା। ଆଉ ମାଉସୀ, ମଉସା କ'ଣ କହିବେ?
କହୁଛନ୍ତି ଆପଣ?
କୁହନ୍ତୁ।
ହଁ, କ'ଣ ପଚାରିବେ ପଚାରନ୍ତୁ।
କୁହନ୍ତୁ, ଏଇଗୁଡ଼ାକ ସବୁ କୋଉଠୁ କୋଉଠୁ ଆପଣ କଲେକ୍ଟ କରିକି ସବୁ ଆଣିଛନ୍ତି, ଆଉ ଏଇଠି ଏଇଗୁଡ଼ାକର ରେଟ୍ ସବୁ ଟିକେ ବତେଇ ଦିଅନ୍ତୁ। ଏଇ ଦୀପର ରେଟ୍ ବତେଇ ଦିଅନ୍ତୁ।
ହଁ, ଏଇ
ଫାଷ୍ଟ ମାଉସୀ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ପବିତ୍ର ରଣା, ପାଣିମରା।
ହଁ, ଆଉ ଆପଣଙ୍କର?
ଲାଲବିହାରୀ ରଣା।
ଆଚ୍ଛା, ଏମାନେ ବରଗଡ଼ରୁ ସବୁ ଜିନିଷ ବରଗଡ଼ ଜିଲ୍ଲାରେ ରହୁଛନ୍ତି ଆଉ ପାଣିମରାରୁ ଆସିଛନ୍ତି।
ବରଗଡ଼ ଜିଲ୍ଲା। ପାଣିମରାଠୁ ଆସିଛି।
ଆଉ ଦେଖନ୍ତୁ ଏଇଗୁଡ଼ାକ ସବୁ, ମାଉସୀ, ରେଟ୍ ସବୁ ଟିକେ ବତେଇଦେଲେ।
ବାସ୍, ଆପଣ ସବୁ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଦେବ, ନିଶ୍ଚୟ ଉତ୍ତର ଦେବ।
ବଳଦ ଗାଡ଼ି
କେତେ ଖୁସି ମଉସା ଦେଖନ୍ତୁ। ମୁଁ କହିଲି ୟୁଟ୍ୟୁବ ପାଇଁ ମଉସା ଭିଡ଼ିଓ ଟିକେ କରିବି ବୋଲି, ମଉସା କେତେ ଖୁସି। ଆପଣ ପ୍ରଶ୍ନ ପଚାରନ୍ତୁ, ମୁଁ ଉତ୍ତର ଦେବି। ହଁ, କୁହନ୍ତୁ ମାଉସୀ।
ବଳଦ ଗାଡ଼ି 150।
ହଁ, ଏଇ ଗାଡ଼ି 150। ଆଚ୍ଛା, ଏ ଦୀପ?
ଦୀପ 100 ଟଙ୍କା।
100।
ପଞ୍ଚମୁଖୀ ଦୀପ 100।
ଆଉ ଏଇଟା ଦେଖନ୍ତୁ, ମଟକା ଜିନିଷ ବହୁତ ସୁନ୍ଦର ହେଇଛି ଆଜ୍ଞା। ଏଇଟା ଚାରି ମୁଖ, ଆଉ ଏଇଟା ହଉଛି ତିନି ପାଞ୍ଚମୁଖୀ। ଏଇଟା ହଉଛି ଗୋଟେ।
ଗୋଟିଏ ଦୀପ।
ଦେଖନ୍ତୁ, ଏଇଟା ମାଉସୀ କେତେ?
80।
80।
80।
ଧୀରେ ଧୀରେ, ଆସ୍ତେ ଆସ୍ତେ।
ଆରୁ ଏଇଟା ଚାହା ପିସନ କଫି ଗିଲାସ।
ଏଇଟା କଫି ଗ୍ଲାସ ଦେଖନ୍ତୁ, 30 ଟଙ୍କା ନା?
30 ଟଙ୍କା।
30 ଟଙ୍କା। ମାଉସୀ କହୁଛନ୍ତି ଟିଭିରେ ଦେଖିବେ, ସେଥିପାଇଁ ଧୀରେ ଧୀରେ କହ, ମଉସା କହୁଛନ୍ତି ମାଉସୀଙ୍କୁ। ଆଉ ଦୀପ 30।
ଦୀପ 30 ଲେଖା। କଳସ 100, କଳସ 100।
ଆସ୍ତେ ଆସ୍ତେ ପ୍ରଶ୍ନ ପଚାରିବେ, ଧୀରେ।
ମଉସା କୁହନ୍ତୁ, ମଉସା ବହୁତ ଇଚ୍ଛା ଅଛି, ମଉସା କୁହନ୍ତୁ, ଆପଣ କୁହନ୍ତୁ କ'ଣ କହିବେ।
କଳସ 100।
ଟିକେ ରହନ୍ତୁ।
ଧୂପ ଖାଡ଼ି।
ସେଠାକା ଜାଣି ସେଇଟା।
50।
ଟିକେ ରୁହନ୍ତୁ, ହଁ, କୁହନ୍ତୁ, ହଁ।
ହଁ, କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୋଉଠି ସବୁ ଏଗୁଡ଼ାକ କେବେଠୁ କଲେଣି ଆଉ ଆପଣଙ୍କର ମେନ୍ ଦୋକାନ କୋଉଠି ଅଛି?
ଆଚ୍ଛା, ବରଗଡ଼ ନାଇଁ ଆଜ୍ଞା, ବରପାଲିରେ ଅଛି।
ବରପାଲିରେ କୋଉ ଜାଗାରେ ଆପଣଙ୍କର ଏଇ ଦୋକାନ?
ଜାଗୃତି ଟାକିର ସାମନାରେ ଅଛି।
ଆଚ୍ଛା, ଯିଏ ଯିବେ ସେଇଠୁ
ହଁ, ଆଣିପାରିବେ, ନିଶ୍ଚୟ ଆଣିପାରିବେ।
ଆଚ୍ଛା, ଆଉ ଏଇଟା ମଉସା କ'ଣ କହିଲେ?
କଳସ, କଳସ।
କଳସ କେତେ ଟଙ୍କା?
ଏଇଟା 100 ଟଙ୍କା।
ଆଚ୍ଛା, ଆଉ ଏଇଟା ଧୂପଦାନୀଟା?
ଏଇଟା 50 ଟଙ୍କା।
ଆଚ୍ଛା, ବହୁତ ଭଲ ରେଟ୍ରେ ଆଉ ମାଟିର ଜିନିଷ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଟେରାକୋଟା ମାଟି ତିଆରି ଆଜ୍ଞା।
ଟେରାକୋଟା ମାଟି ବହୁତ ଲାଷ୍ଟିଂ ବି କରିବ ଆଉ ବହୁତ ଟାଣ ମାଟି, ମାନେ ଏଇଟା ସହଜରେ ଭାଙ୍ଗିବନି। ଆଉ ଏଇଟା ଦୀପଟା ମଉସା?
ହଁ, ଏଇଟା 30 ଟଙ୍କା ଗୋଟାକୁ।
ଓହୋ ମଉସା, ବହୁତ ବଢିଆ ଲାଗୁଛି, ବହୁତ ଆପଣଙ୍କର ବହୁତ ଭଲ ରେଟ୍ ବି ଅଛି। ଆଉ ଏଇଟା ତାୱା ପେନ୍ଟା?
ହଁ, ତାୱା।
କେତେ ସେଇଟା?
ହଁ, ସେଇଟା 150।
50, 185।
50, 150, 150।
150। ଆଚ୍ଛା, ଆଉ ସେଇ ଯୋଉ ଢାଙ୍କୁଣୀ ବାଲାଟା ଟିକେ ଆଣିଲେ ଗୋଟେ।
ଦହି ଦହି ହାଣ୍ଡି, ରୁହନ୍ତୁ, ରୁହନ୍ତୁ।
ଆଣିଲେ, ଗୋଟେ ଆଣିଲେ। ଦେଖନ୍ତୁ, ଏଇ ମଉସାଙ୍କୁ ଆମର ବହୁତ ମାନେ ଖୁସି, ମାନେ ଟିଭିରେ ମତେ ଦେଖିବେ ବୋଲି କହିକି ବହୁତ ଖୁସି।
ବାସ୍, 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 ନାଇଁ, ଦେଖିବା ପାଇଁ ନାଇଁ, ଲୋକ ପ୍ରଚାର ପ୍ରସାର ପାଇଁ।
ଏଇଟା ମଉସା କେତେ?
150।
150। ଦେଖନ୍ତୁ ପ୍ୟାନ୍ ଆଉ ମାଟିର ଜିନିଷ, ଆଉ ଏଇଟା ବହୁତ ମଜବୁତ, ଟେରାକୋଟାର ବହୁତ ମଜବୁତ। ଆଉ ଏଇଟା ହଉଛି
ଦହି ହାଣ୍ଡି ହଁ, ବାସ୍।
ଜମେଇବା ପାଇଁ। ଦହି ହାଣ୍ଡି ଜମେଇବା ପାଇଁ, ବସା ଦହି।
ଢାଙ୍କୁଣୀ ସହିତ।
ଢାଙ୍କୁଣୀ ସହିତ।
110।
110। ଆଉ ଆପଣମାନେ ବହୁତ ଶୀଘ୍ର ପଳେଇ ଆସନ୍ତୁ, ବହୁତ ଦିନ ଏଇଟା କେତେ ଦିନ ରହିବ?
21 ତାରିଖ ପର୍ଯ୍ୟନ୍ତ।
21 ତାରିଖ ପର୍ଯ୍ୟନ୍ତ ରହିବ, ତେଣୁକରି ଫଟାଫଟ ଆସିଯାଆନ୍ତୁ। ମଉସା ଭଲ ରେଟ୍ ବି ରଖିଛନ୍ତି, ଆଉ ଯିଏ ନେବା କଥା ନେଇଯିବେ ଆସିକି। ବହୁତ ବଢ଼ିଆ ହେଇଛି ମଉସା, thank you, ଧନ୍ୟବାଦ।
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ନା, ଆପଣ କାହିଁକି ଧନ୍ୟବାଦ ଦେବେ?
ହଉ ମାଉସୀ।
ଏଇଟା ଥୋଇଦେବି ନା?
ନା, ଏଇଟା ମୁଁ ନେବି ନା।
ହଁ, ହେଲା, ଦୁଇଟା।
ହଁ, ଏଇଟା ନେବି ନା, ଦୁଇଟା ନେବି।
ଗୋଟିଏ, ଗୋଟିଏ, ମାତ୍ର ଗୋଟିଏ। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ହଁ, ଦେଖନ୍ତୁ, ଏଇଟା ଦହି ବସେଇବା ପାଇଁ ନେଉଛି ମୁଁ। ଏଇଟା 150 ଟଙ୍କା। ଆଉ ଏଇଠି କେଉଁ ଡିଜାଇନଟା ଦେଖିଲି ବାବୁନି, କେଉଁ ଡିଜାଇନଟା ଦେଖ, ବେଶୀ ଟିକେ ପୋଡ଼ା ହେଇଥିବ, ବହୁତ ଭଲ ଲାଗିବ ନା। ଏଇଟା ଅଲଗା ଅଛି, ଏଇଟା ଅଲଗା ଅଛି। ଦେଖେ କେଉଁଟା ନେବୁ କହ, ତୁ ପସନ୍ଦ କର କେଉଁଟା ନେବୁ। ଏଇଟା ନେବା, ଏଇଟା ନେବା, ଏଇଟା। ହଁ, ଏଇଟା। ମଉସା ମାନେ ବାଇଣ୍ଡିଂ କରୁଛନ୍ତି, ଭାଙ୍ଗିବନି।
ବାସ୍ ବାସ୍। ଆପଣଙ୍କର ତିନୋଟି ଜିନିଷ, ମୟୂର ଦୀପ ଏକ, ଦହି ହାଣ୍ଡି, ଦହି ହାଣ୍ଡି ସହିତ ଢାଙ୍କୁଣୀ।
ଏଇଟା ଦେଖନ୍ତୁ ମଉସା ପୁରା କେତେ ସୁନ୍ଦର କିନା ପ୍ୟାକିଂ କରୁଛନ୍ତି, ଯେଉଁଟାକି ଆମେ ଗଲା ଯାଇକି ଘରେ ପହଞ୍ଚିଲା ବେଳକୁ ଭାଙ୍ଗିବନି। ଆଉ ବହୁତ ବଢ଼ିଆ ଲାଗିଲା, ସେଇଥିପାଇଁ ମୁଁ ଦୀପ ଆଉ ଦହି ହାଣ୍ଡି ଗୋଟେ କିଣିଲି ଏଇଠୁ। ଆଉ ମଉସା ଦିଅ ଏ ଟଙ୍କା।
ଫଟୋ ଉଠାଉଛନ୍ତି ନା? ଧନ୍ୟବାଦ, ଧନ୍ୟବାଦ।
ଦହି ହାଣ୍ଡି ବସା ପାଇଁ, ଯେଉଁ ବସା ଦହି ବସିବା ପାଇଁ କିଣିଲି। ଆଉ ମଉସା ମୋତେ ଏଇଟା ଖୁସିରେ ଦେଉଛନ୍ତି, କାରଣ ମୁଁ ଭିଡ଼ିଓ କରୁଛି ଆଉ ଲୋକମାନଙ୍କୁ ମାନେ ଉତ୍ସାହ କରୁଛି କି ଆସନ୍ତୁ ଆଉ ଏଇଟା ବହୁତ ଶୀଘ୍ର ନିଅନ୍ତୁ।
ଜଣାଉଛି, ଦେଖାଉଛି।
ମଉସା ମୋତେ ଗୋଟେ ଗିଫ୍ଟ ଆକାରରେ ଦେଇଛନ୍ତି। ମଉସା, ମୋତେ ଦିଅନ୍ତୁ, ଆପଣ ଦିଅନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ।
Thank you ମଉସା। ସେଇଥିପାଇଁ ମୁଁ ଏଇ ଦୀପଟାକୁ ସବୁବେଳେ ରଖିବି, ଏଇ ଦୀପଟାକୁ ମୁଁ ସବୁବେଳେ ରଖିବି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଉଛି, ଏଇ ଦୀପଟି ମୋ ପାଖରେ ସବୁବେଳେ ଥିବ।
ସ୍ମରଣ କରି ରଖିବେ, ସ୍ମରଣ
ପ୍ରୟାସ।
ବାସ୍, ପ୍ରୟାସ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାସ୍ ବାସ୍। ଦେଖନ୍ତୁ, ମାନେ ଆପଣମାନଙ୍କୁ ଖୁସି କରିବା ପାଇଁ ଯେଉଁ ଭିଡ଼ିଓ ମୁଁ କରୁଛି ଏଇଠି ତ ଗାନ୍ଧୀ ଶିଳ୍ପ ବଜାରରେ, ଆଉ ଉତ୍ସାହ କରିବା ପାଇଁ ମଉସା କହୁଛନ୍ତି ଯୁବକମାନଙ୍କୁ ଆଉ ସବୁ ଲୋକମାନଙ୍କୁ ଯେଉଁ ଉତ୍ସାହ କରିବା ପାଇଁ ଯେଉଁ ପ୍ରୟାସଟି କରିଛନ୍ତି, ତା ପାଇଁ ମୋତେ ଏଇ ଗିଫ୍ଟଟି ମିଳିଛି ଦୀପଟି।
ବାସ୍।
ସେଥିପାଇଁ ମଉସାଙ୍କୁ ଧନ୍ୟବାଦ, thank you. ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଶୀଘ୍ର ଯିବା, ଆଉ ବହୁତ ଶୀଘ୍ର ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ମଉସା ମାଉସୀଙ୍କୁ ଦେବେ, ଆଉ ମଉସା ମାଉସୀଙ୍କ ପାଇଁ ଭଲ ଭଲ କମେଣ୍ଟ ଛାଡ଼ିବେ। କମେଣ୍ଟ ଛାଡ଼ିଲେ ମୁଁ ବି ମୋ ଭିଡ଼ିଓ ମାଧ୍ୟମରେ ମଉସା ମାଉସୀଙ୍କୁ ବି ମୁଁ ବି କମେଣ୍ଟ କରିବି କି ଆପଣଙ୍କର କିଏ ଘରେ ସବୁ ଅଛନ୍ତି?
ପୁଅ ଅଛି, ଭାଇ ଅଛି।
ତ ମୈତ୍ରୀ ଛନ୍ଦା ସାମଲ ଲେଖି ଦିଅନ୍ତୁ, ଆପଣଙ୍କ ଭିଡ଼ିଓ ଦେଖିପାରିବେ। ଟିକେ ଗୋଟେ କାଗଜ କଲମ।
ଯେଉଁ ମେଳା ପାଖରେ ଆମ୍ବାଗାନରେ ଲାଗିଥିଲା, ସେଇଠି ଯାଇକି ତ କିଛି କିଣାକିଣି କଲୁ। ଆଉ ହଁ, ମୁଁ ଗୋଟେ ବିଶେଷ କଥା କହୁଛି, କାହିଁକିନା ସେ ଯେଉଁ ମାଉସୀ ମଉସା ଯେତିକି ଖୁସିରେ କହୁଥିଲେ, ମୋତେ କମେଣ୍ଟ ନଦେଲେ ନାହିଁ। ମାଉସୀ ମଉସାଙ୍କ ପାଇଁ ପଦେ ଲେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କଥା ଲେଖିବେ, ଯେମିତି ସିଏ ଦେଖିକି ଖୁସି ହେବେ। ଆଉ ହଁ, ଏବେ ଆଉ ଫୁଡ଼୍ କୋର୍ଟ ଆସିଯାଇଥିଲୁ, କିନ୍ତୁ ଫୁଡ଼୍ କୋର୍ଟର ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଦେବି। ବହୁତ ଭିଡ଼ ହୁଏ ସଞ୍ଜ ହେଲା ମାନେ ଏଇଠି ଆସର। ଆଉ ଫାଷ୍ଟଫୁଡ଼୍ ସବୁ ଖାଇବା ପାଇଁ ବହୁତ ବଢ଼ିଆ ଇଏ ଜାଗାଟେ। ଆଉ ଦେଖନ୍ତୁ, ଏତେ ଭିଡ଼ ହୁଏ, ଏତେ ଭିଡ଼ ହୁଏ। ଆମେ ଜଷ୍ଟ ଖାଇକି ଉଠିଛୁ, ପୁରା ବନ୍ଦ ଏବେ। ଆଉ ଏବେ ତ ବ୍ଲଗିଂ କରିହେବନି, ମୁଁ ଆର ଭିଡ଼ିଓରେ କେବେ ପର୍ସନାଲ୍ ଅଲଗା କରିକି ଦେବି। ଆଉ ଏବେ ଘରକୁ ଯିବା। ଘରେ ଯାଇ ରାସ୍ତାରେ ଗଲାବେଳକୁ, ଆମର ଘରକୁ ଗଲା ରାସ୍ତାରେ ହଁ, ବୁଲାବୁଲି ଏବେ ସରିଲା। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ଭିତରକୁ ଆମ ଘରକୁ ଏବେ ଯିବା ରାସ୍ତାରେ ଦେଖନ୍ତୁ, ଏବେ ଦିନର ଭିଉଟା ତ ମୁଁ ଦେଖେଇ ଦେଇଥିଲି ଷ୍ଟାଡିୟମର। ଏବେ ପୁରା କାମ ପୁରା ଖତମ ଉପରେ ପୁରା ହେଲାଣି, ଆଉ ବହୁତ କମ୍ ଅଛି। ଏବେ ପୁରା ରେଡି, ଖେଳିବା ପାଇଁ ପ୍ରସ୍ତୁତ। ଆଉ ଏବେ ନାଇଟ୍ ଭିଉଟା ଦେଖନ୍ତୁ, ଷ୍ଟାଡିୟମର ନାଇଟ୍ ଭିଉ ଏବେ କେମିତି ଦେଖାଯାଉଛି। ଏଇ ରାସ୍ତାରେ ଆମେ ଜଷ୍ଟ ଯାଉଛୁ ଏବେ। ଦେଖନ୍ତୁ, ଆଗକୁ ଆଗକୁ ଦେଖି ଦେଖି ଚାଲନ୍ତୁ, କେମିତି ନାଇଟ୍ ଭିଉଟା ଦେଖାଯାଉଛି ଷ୍ଟାଡିୟମର। ଆଉ ଏଇଠି ବ୍ଲଗଟି ରଖୁଛି। ଆଉ କେମିତି ଭିଡ଼ିଓଟି ଲାଗିବ ଆପଣମାନେ ଦେଖି ସାରିକି ଅପେକ୍ଷାରେ ରହିଲି, ଦେଖିକି କମେଣ୍ଟ ଦେବେ। ରହିଲି, ନମସ୍କାର।
ମାମା।